ଘରେ ପଶି ଦମ୍ପତିଙ୍କୁ କବାଟ ଦେଇ ଲୁଟିନେଲେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଗତକାଲି ରାତିରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ଜାମୁକୋଳି ଗାଁରେ ଘଟିଛି ଏହି ଘଟଣା। ଗାଁର ସୁଶାନ୍ତ ବାରିକ ଏବଂ ପତ୍ନୀ ଅନ୍ୟ ଏକ ରୁମ୍ରେ ଶୋଇଥିବା ବେଳେ ବାରିପଟ କବାଟର ତାଲା ଭାଙ୍ଗି ଘରେ ପଶିଥିଲେ ଲୁଟେରା। ପରିବାର ଲୋକେ ଶୋଇଥିବା ରୁମ୍ର କବାଟକୁ ଲକ୍ କରି ଆଲମିରା ଲକର ତାଡ଼ିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 75,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଅଭିଯୋଗ ପରେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ଏବଂ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି।
ମୁଁ 4:30ରୁ ଉଠିଲା ଆସୁ ଘର ଦ୍ୱାର ଓଳାଇ ସକାଳୁ ଉଠିକି ସେ ଘର ଫାଷ୍ଟ ଓଳିଆ ହୁଆ ଝାଡ଼ୁ ଧରିଛି, ଖୋଲିଲା ଆସୁ ଡୋର ସବୁ ଫୋପଡ଼ା ଫିଙ୍ଗି ହେଇକି ପଡ଼ିଛି। ଗଡ଼ରେଜ ମେଲା, ଡ୍ରେସିଂ ଟେବୁଲ, ଏ ଯେଉଁ ଆଲଣା ଡ୍ର ସବୁ ମେଲା ହେଇଛି, କିଛି ନାହିଁ। ମୋ ସୁନା ଚେନ୍ ଗୋଟେ, ଦୁଇଟା ହାର, କାନର 2 ହଳ, ଆଉ ପାଉଁଜି 2 ହଳ, ସୁନା ମୁଦି ଚାରିଟା, ମଙ୍ଗଳସୂତ୍ର, ବାହୁଟି ଛଅ ପଟ ସବୁ ଯାଇଛି ସାର୍। ନଗଦ କ୍ୟାସ୍ 75,000, ଘର ପାଇଁ, ଘର କରିବା ପାଇଁ କାମ ପାଇଁ ପଇସା ରଖିଥିଲି।
ଆଉ ପଇସା ତ ଉଠେଇକିରି ଆଣିଥିଲି, ଆଗ ଦେଇକିରି ଯାଇଥିଲି ହେଇକିରି। କାଲି ରାତିରେ ଆଜବେଷ୍ଟ ପାଇପ୍ ଆଣିକି ଆଇଲେ, ଘରେ ଥୋଇ ଦେଇଗଲେ। ସେ ଏ ଘରେ ସ୍ୱାମୀ ସ୍ତ୍ରୀ ଶୋଇଲେ, ସେ ଘରେ ପଶିକି ନେଇକି ଯାଇଛନ୍ତି ସବୁ। ଆଉ ସେ ବାରିପଟେ ପଇଛନ୍ତି ସବୁ।
କେମିତି ନେଲେ? କୋଉ ପଟେ ପଶିଲେ?
ଆଉ ବାରିପଟେ ତ ଆସିକିରି କବାଟ ଦେଇ ଦେଇଛନ୍ତି। ସବୁ ଜିନିଷ ପତ୍ର ନେବା ଭିତରେ ଆକୁ ଖୋଲିଛନ୍ତି, ଆଉ ଦେଖିଲା ବେଳକୁ କିଛି ନାହିଁ।